ନମସ୍କାର ବନ୍ଧୁଗଣ, welcome to Education Point channel। ତେବେ ବନ୍ଧୁଗଣ, ବହୁତ ସାରା ଭ୍ୟାକେନ୍ସି ଆସିଅଛି, ଯେଉଁଟାକି ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ଼୍ ତରଫରୁ ଆସିଅଛି। ତେବେ ପ୍ରଥମେ କହିବାକୁ, ଆପଣ ଏଇ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ନୂଆ ନୂଆ ଇନଫର୍ମେସନ୍ ଏଇଭଳି ପାଇପାରିବେ। ଠିକ୍ ଅଛି। ତେବେ ଭିଡ଼ିଓଟି କାଟି କାଟି ନ ଦେଖି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାର ଫୁଲି ପ୍ରୋସେସ୍ କହିବି, କେତେଟା ଭ୍ୟାକେନ୍ସି, କେତେ ତା ସାଲାରୀ ମିଳୁଛି, ସବୁ ପ୍ରୋସେସ୍ ଆପଣଙ୍କୁ କହିବି। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା କେଉଁ କେଉଁ ଆପ୍ରେଣ୍ଟିସ୍ରେ ଅଛି ଭ୍ୟାକେନ୍ସି। ଦେଖନ୍ତୁ, ଆପ୍ରେଣ୍ଟିସ୍ରେ ଅଛି ଗ୍ରାଜୁଏଟ୍ ଇଞ୍ଜିନିୟରିଂ ଆପ୍ରେଣ୍ଟିସ୍ ରହିଛି। ତା ଡିସିପ୍ଲିନ୍ କ'ଣ କ'ଣ ରହୁଛି ନା କେଉଁ କେଉଁ ଇଏ ସବଜେକ୍ଟ ରହୁଛି ନା degree electrical, degree IT, degree telecom, diploma ଆଉ ଡିପ୍ଲୋମା ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ରହୁଛି, diploma electrical, diploma telecom, human resources, ଏଇଭଳି କିଛି ରହୁଛି। ତାଙ୍କର ସବୁ ଅଛି। କେତେଟା ସିଟ୍ ଭ୍ୟାକେନ୍ସି ଦେଖିବା। ଗ୍ରାଜୁଏଟ୍ ଇଞ୍ଜିନିୟରିଂ ଆପ୍ରେଣ୍ଟିସ୍ର ରହୁଛି ଆମର ଡିଗ୍ରୀ ଇଲେକ୍ଟ୍ରିକାଲ 30ଟା, ଯାହାର ତାଙ୍କର ଷ୍ଟାଇପେଣ୍ଡ ଆକାରରେ ମିଳେ ବା ମନ୍ଥଲି ପଇସା ମିଳେ ନା କେତେ, 9,000। ଆଉ ଡିଗ୍ରୀ ଆଇଟିରେ ମିଳିବ, ପାଞ୍ଚଟା ସିଟ୍ ଅଛି, ତାର କେତେ ମନ୍ଥଲି ମିଳିବ? 9,000, ସିଏ ମଧ୍ୟ 9,000। ଆଉ ଡିପ୍ଲୋମା ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ବାଲା ଡିଗ୍ରୀ ଟେଲିକମ୍, ସିଏ ମଧ୍ୟ ପାଞ୍ଚଟା seat। Diploma electrical, diploma telecom, diploma electrical 70ଟା, ତାର ରହୁଛି ପର୍ ମନ୍ଥ 8,000 ରହୁଛି। ଠିକ୍ ଅଛି। ତ ସେଇଭଳି ଗ୍ରାଜୁଏଟ୍ ନନ୍ ଇଞ୍ଜିନିୟରିଂ ଆପ୍ରେଣ୍ଟିସ୍ କରୁଛି ନା ସେଥିରେ ରହୁଛି ଆକାଉଣ୍ଟାଣ୍ଟ ଆଣ୍ଡ ଫାଇନାନ୍ସ ରହୁଛି, ଲ ରହୁଛି, ଲାଇବ୍ରେରୀ ସାଇନ୍ସ ଅଛି, ହସ୍ପିଟାଲିଟି ମ୍ୟାନେଜମେଣ୍ଟ କ୍ୟାଟରିଂ ଟେକ୍ନୋଲୋଜି ରହୁଛି, ପବ୍ଲିକ୍ ରିଲେସନ୍, ଡିଜିଟାଲ୍ କଣ୍ଟେଣ୍ଟ, ଏଇଭଳି କିଛି ରହୁଛି। ସେସବୁର ଭ୍ୟାକେନ୍ସି କେତେ? ଦୁଇ ଦୁଇ ଅଛି। ତ ତାଙ୍କର ସାଲାରୀ ବି 9,000 9,000 ମନ୍ଥଲି ମିଳିବ ଷ୍ଟାଇପେଣ୍ଡ ଆକାରରେ। ଠିକ୍ ଅଛି। ତାପରେ IT trade apprentice ମଧ୍ୟ ଅଛି। ITI electrician, ITI electronic machine, lineman, mechanical, refrigerator and AC, draughtsman civil, computer network technician, rigger, ଏଇଭଳି ସବୁ ରହିଛି। ତ ଏଠି IT electrician ବହୁତ ଭ୍ୟାକେନ୍ସି, 150 ରହିଛି ପୁରା। ତାର କେତେ ମନ୍ଥଲି ଷ୍ଟାଇପେଣ୍ଡ ଅଛି? 7,700 ରହିଛି। ଏସବୁର ସବୁ ସମାନ ରହିଛି ପର୍ ମନ୍ଥ। ଠିକ୍ ଅଛି। ଆସନ୍ତୁ ଜାଣିବା ଏଲିଜିବଲ୍ କ୍ରାଇଟେରିଆ କ'ଣ ଅଛି ନା ଜଣେ Indian national belong the state of Odisha ହେଇଥିବ, ଓଡ଼ିଶାର ଜଣେ ସେ ମାନେ ପିଲା ହେଇଥିବ, ସେ ଓଡ଼ିଶାର ଜଣେ ବ୍ୟକ୍ତି ହେଇଥିବେ। ଠିକ୍ ଅଛି, ସେମାନେ ଏଲିଜିବଲ୍ ହେଇପାରିବେ। ତାପରେ ଆଉ କ'ଣ ରହିଛି ଦେଖନ୍ତୁ। Education qualification as per table A, table ଏରେ ଯାହା ରହିଛି ସେଇ କ୍ୱାଲିଫିକେସନ୍ ଅନୁଯାୟୀ ରହିବ। ଟେବୁଲ୍ ଏ ତଳେ ଅଛି, ମୁଁ ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ ଏଠି, ଏଇ ଟେବୁଲରେ ଦେଖନ୍ତୁ, ଡିଗ୍ରୀ ଇଞ୍ଜିନିୟରିଂ ଯିଏ ଥିବେ ନା ତାଙ୍କ ଡିସିପ୍ଲିନ୍, ସପୋଜ୍ ସିଏ ଡିଗ୍ରୀ ଇଲେକ୍ଟ୍ରିକାଲ ଆପ୍ରେଣ୍ଟିସ୍ ପାଇଁ ଯାଉଛନ୍ତି, ତାହେଲେ ତାଙ୍କର କ୍ୱାଲିଫିକେସନ୍ ବା ଯୋଗ୍ୟତା କ'ଣ ନା ବି ରହିବ, ବିଟେକ୍ ରହିବ, ବିଟେକ୍ ଇଲେକ୍ଟ୍ରିକ୍ ଥିବ, ତାହେଲେ ସେ ପକାଇ ପାରିବେ। ଠିକ୍ ଅଛି। ଡିଗ୍ରୀ IT ଯିଏ ଚାହିଁବେ ଆପ୍ରେଣ୍ଟିସ୍ କରିବା ପାଇଁ, ତ ସେ କମ୍ପ୍ୟୁଟର ସାଇନ୍ସ ଥିବା ଦରକାର, ବିଟେକ୍ ଥିବା ଦରକାର ଆଉ IT ମଧ୍ୟ କୋର୍ସ କରିଥିବା ଦରକାର। ଠିକ୍ ଅଛି। ଡିପ୍ଲୋମା ଇଞ୍ଜିନିୟରିଂ ସେମିତି ନା ତାଙ୍କର ଡିପ୍ଲୋମା କୋର୍ସ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିବ, ତାହେଲେ ସେ ପକାଇ ପାରିବେ ଆପ୍ରେଣ୍ଟିସ୍ ପାଇଁ। HR ଯିଏ କରିବେ, ଆମର ନନ୍ ଇଞ୍ଜିନିୟରିଂ ଯେଉଁମାନେ ରହିଲା, HR ମାନେ ସପୋଜ୍ ଏଚ୍ଆର୍ର କେହି ଆପ୍ରେଣ୍ଟିସ୍ ପାଇଁ ଚାହୁଁଛନ୍ତି, ସେ MBA କରିଥିବ, MSW, PG degree in personnel management and industrial relation ଏସବୁ କରିଥିବା ଦରକାର। ଲ ମାନେ LLB or LLM କରିଥିବା ଦରକାର। ଲାଇବ୍ରେରୀ ସାଇନ୍ସ ହେଲେ Bachelor of Library and Information Science ବା BLB କରିଥିବା ଦରକାର, ତାହେଲେ ପକାଇ ପାରିବେ। ଠିକ୍ ଅଛି। ହସ୍ପିଟାଲରେ ସେମିତି ସେ ହସ୍ପିଟାଲିଟି କୋର୍ସ କରିଥିବା ଦରକାର, ଡିପ୍ଲୋମା କୋର୍ସ କରିଥିବା ଦରକାର, ତାହେଲେ ଆଉ ସେ ଜର୍ଣ୍ଣାଲିଜିମ୍ କୋର୍ସ କରିଥିଲେ ମଧ୍ୟ ପକାଇ ପାରିବେ। ଆଉ ରହିଲା ଯେତିକ ରେଫ୍ରିଜରେଟର ମେସିନ୍, ଲାଇନମ୍ୟାନ୍, ଏସବୁରେ କ'ଣ ITI in wireman, ITI in mechanical, ସେଇ ରିଲେଟେଡ଼୍ ତାଙ୍କର ITI course trade ଥିବା ଦରକାର, ଯାହାଦ୍ୱାରା ସେମାନେ ପକାଇ ପାରିବେ ଆପ୍ରେଣ୍ଟିସ୍ ପାଇଁ। ଠିକ୍ ଅଛି। ତେବେ ଆସନ୍ତୁ ଜାଣିବା ଆର ଆପ୍ଲାଏ ଡେଟ୍ କେବେ, ଆପ୍ଲାଏ କେବେ ଆରମ୍ଭ, କେବେ ଶେଷ, ସବୁ ଡିଟେଲ୍ସ କହିବି। ଦେଖନ୍ତୁ, ଓପନିଂ ଡେଟ୍ ଅଲରେଡ଼ି ଆରମ୍ଭ ହେଇଯାଇଛି 15 ମାର୍ଚ୍ଚରୁ। ଠିକ୍ ଅଛି। ଆଉ ଶେଷ ତାରିଖ 22 ମାର୍ଚ୍ଚ ସରିବ। ତେଣୁକରି ଜଲ୍ଦି ଜଲ୍ଦି ଆପଣ ଆପ୍ଲାଏ କରିନିଅନ୍ତୁ। ଯଦି ଆପଣ କମେଣ୍ଟ ବକ୍ସରେ କହିବେ କି ୟାର ପ୍ରୋସେସ୍ କହିବା ପାଇଁ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ୟାର ଆପ୍ଲାଏ ପ୍ରୋସେସ୍ଟା ବନେଇବି। ଠିକ୍ ଅଛି। Thank you for this watching। Comment କରିଦେବେ, ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିନେବେ।